କଚ୍ଛପ ସ୍ୱରୂପ ଅବତାର ଧରଣୀ, ସିନ୍ଧୁ ମନ୍ଥନୁ ଜାତ ବିଭା ହୋଇଲ କମଳି। ତୃତୀୟ ବରାହ ସ୍ୱରୂପ ପ୍ରଭୁ ହୋଇଲ ଜାତ, ଗଙ୍ଗାଗ୍ରେ ଧରଣୀ ଧରିଣ ପୃଥ୍ୱୀ ଖଳ ଉତ୍ତାସ। ଚତୁର୍ଥେ ନୃସିଂହ ଅବତାରେ ହିରଣ୍ୟକୁ ବଧିଲ, ପ୍ରହ୍ଲାଦକୁ ନେଇ ସ୍ୱର୍ଗେ ଇନ୍ଦ୍ର ପଦେ ସ୍ଥାପିଲ। ଷଷ୍ଠେ ପରଶୁରାମ ଅବତାରେ ପ୍ରଭୁ ହୋଇଲ ଜାତ, ଭିକ୍ଷା ମାଗି ଯାଇ ବଳିକି ପାତାଳରେ ଚାପିଲ। ଷଷ୍ଠେ ପରଶୁରାମ ଅବତାରେ ଅବତାର ବନ୍ଦନା ମୁଖେ କେ ପାରେ କହି, ଶ୍ରୀରାମ ଚରଣକୁ ଧ୍ୟାଇ ସଦା ଶିବ କହି। ଗୋ ବୀଣା ପାଣି ଗୋ ବୀଣା ପାଣି ଗୋ, କଣ୍ଠେ ବସ କମଳ, କଣ୍ଠେ ବସ କମଳ ବଦନୀ ଗୋ। ମୁନିକି ମେଲାଣି ମାଗି ତହୁଁ ଚଳି ଗଲେ। ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇଲେ। ଦେଖନ୍ତି ସେ ବନସ୍ଥ ଯେ ଅତି ଶୋଭାବନ। ଫଳ ପୁଷ୍ପ ବଳେ ତରୁ ଦିଶନ୍ତି ଶୋଭନ। ଦେବୀ ଜାଣନ୍ତି। ଶଙ୍କର କହନ୍ତି ଶୁଣ ଗୋ, ଶଙ୍କର କହନ୍ତି ଶୁଣ ଗୋ, ହେମବନ୍ତ ନନ୍ଦିନୀ। ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଘେନି। ଏକାନ୍ତ ବିହାର ନିମନ୍ତେ, ଏକାନ୍ତ ବିହାର ନିମନ୍ତେ ପୂର୍ଣ୍ଣ କୁଟୀରୁ ଗଲେ। ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ। ସୀତାଙ୍କୁ ଚାହିଁ କହନ୍ତି, ହଁ ଭ୍ରାତା।
ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରର କ୍ଷୁଧା ନ ହୁଏ ସମ୍ଭାଳି ଭାଇ, ତୁମେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥା ଆଜ୍ଞା ଭ୍ରାତା।